ରଜ ପର୍ବ ଅବସରରେ ମୟୂରଭଞ୍ଜର ମୋରଡ଼ା ବ୍ଲକ ନିଚୁଆଦାରେ ଆୟୋଜିତ ହୋଇସାରିଛି ସୋରତାଲ ମହୋତ୍ସବ। ପ୍ରତିବର୍ଷ ଜୁନ୍ 11ରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିଥାଏ ଏହି କାର୍ଯ୍ୟକ୍ରମ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହୋଇଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ଥାନୀୟ କଳାକାରଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା କଳା ପରିବେଷଣ କରାଯାଇଥାଏ। ଏ ପ୍ରକାରର କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହ କଳାକାରଙ୍କ ଅନ୍ତର୍ନିହିତ କଳାକୁ ପ୍ରସ୍ଫୁଟିତ କରିଥାଏ।
ତିନି ପ୍ରକାର ଏହାର ଉଦ୍ଦେଶ୍ୟ ରହିଛି। ପ୍ରଥମେ ଯେତେ ସବୁ କଳାକାରମାନେ ଅଛନ୍ତି, ଯେଉଁମାନେ ଆଜି କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିକିରି ଗୋଟେ ସଫଳତା ପାଇଛନ୍ତି, ତାଙ୍କୁ ସମ୍ମାନିତ କରିବା। ଦ୍ୱିତୀୟରେ ଯେଉଁମାନେ ଆଜି କଳା କ୍ଷେତ୍ରରେ କାମ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ଏବଂ ଆଗାମୀ ଦିନରେ ଯେଉଁ କଳାକାରମାନେ ଆସିବେ ତାଙ୍କୁ ମଧ୍ୟ ଏଠି ପୁରସ୍କାର ଦେଇକରି ତାଙ୍କୁ ମଧ୍ୟ ଉତ୍ସାହିତ କରାହେଉଛି।
ଏହା ଏକ ଏମିତିକା ପ୍ଲାଟଫର୍ମ ଯାହା ସରକାର ମହୋତ୍ସବ କରିଛି, ଯାହାକି ପ୍ରତ୍ୟେକ କଳାର, ପ୍ରତ୍ୟେକ ଜିଲ୍ଲାର, ଡିଷ୍ଟ୍ରିକ୍ଟର ଲୋକନୃତ୍ୟକୁ ଆଣି ଏହି ମଞ୍ଚରେ ପ୍ରଦର୍ଶନ କରି ଲୋକମାନଙ୍କୁ ମନୋରଞ୍ଜନ ସହିତ କିଛି ଜଣାଇ ଦେଉଛି ଯେ ଏହିଭଳି ଲୋକନୃତ୍ୟ ଆମ ମୟୂରଭଞ୍ଜ ହେଉ କି ସେମିତି ଜିଲ୍ଲା ଯେତିକି ରହିଲା, ସବୁ ଜିଲ୍ଲାରେ ଲୋକନୃତ୍ୟ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୋଇଅଛି ବୋଲି ଆମେ ଜାଣିପାରୁଛୁ।
ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ। ଛଉ ନୃତ୍ୟ ପ୍ରତିଷ୍ଠାନର ବହୁ ନାମୀଦାମୀ କଳାକାରମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଛଉ ନୃତ୍ୟକୁ ଦର୍ଶକମାନେ ମନଭରି ଉପଭୋଗ କରିଥିବା ବେଳେ ବେଶ୍ ପ୍ରଶଂସା କରିଥିଲେ। ଛଉ ନୃତ୍ୟ ପ୍ରତିଷ୍ଠାନର କଳାକାରମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଥିଲେ।
ଏଠାରେ ଅନେକ କଳାକାର ଅଛନ୍ତି, ଯେଉଁମାନେ କି ଉପଯୁକ୍ତ ଷ୍ଟେଜ୍ ପାଉନାହାନ୍ତି, ତାଙ୍କର କଳାର ପରାକାଷ୍ଠ ସେମାନେ ପ୍ରକାଶ କରିପାରୁନାହାନ୍ତି। ଆଉ ସେମାନଙ୍କୁ ଗୋଟେ ଷ୍ଟେଜ୍ ଦେବା ଏବଂ ଲୋକଲୋଚନକୁ ଆଣିବା, ତା ଛଡ଼ା ଆମର ଏଇ ଅଞ୍ଚଳରେ ଯେମିତି ବିଭିନ୍ନ ପ୍ରକାର ନାମୀ ଦାମୀ କଳାକାରମାନେ ଅଛନ୍ତି, ସେମାନଙ୍କୁ କେହି ଜାଣୁନାହାନ୍ତି। ସେମାନଙ୍କୁ ଲୋକଲୋଚନକୁ ଆଣିକି ସେମାନଙ୍କୁ ସମ୍ବର୍ଦ୍ଧନା ସବୁ ଦିଆଯାଉଛି।
କଳାକାର ଉତ୍ତର ସାହି ଯେଉଁ ଅର୍ପଣ ଏଠି ଗୋଟେ ନୃତ୍ୟ, ଛଉ ନୃତ୍ୟ ହେଉଥିଲା, ଖୁବ୍ ସୁନ୍ଦର କରିବେ। ତା ଆଗରୁ ଆମର ଆଉ ଗୋଟେ ଛଉ ନୃତ୍ୟ ହେଉଥିଲା ପୁରୁଲିଆ। ସବୁ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଖୁବ୍ ସୁନ୍ଦର ପରିବେଷଣ କରୁଥିଲେ। ତେଣୁ ସମସ୍ତ ଅତିଥିବୃନ୍ଦ ଅଛନ୍ତି ଆମର ଏଠି, ସମସ୍ତ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।
ରାଜତନ୍ତ୍ର ସମୟରୁ ମୟୂରଭଞ୍ଜର କଳା ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ରଜପର୍ବ ଅବସରରେ ସୋରତାଲ ମହୋତ୍ସବରେ ଛଉ ନୃତ୍ୟ ପ୍ରଦର୍ଶନ ଏହାର ଏକ ଉଦାହରଣ ମାତ୍ର। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।